ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିକାର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ହେଇଛି, 12ଟି ପଏଣ୍ଟ ବିଶିଷ୍ଟ, ଅର୍ଥାତ୍ ଆସନ୍ତାକାଲିରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଡ୍ୟୁଟି କ'ଣ ଏବଂ କ'ଣ କରିବେ, ପୁରା ଡିଟେଲ୍ସ ଆପଣଙ୍କର ଚିଠିରେ ଉଲ୍ଲେଖ କରାଯାଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଡିଏ ବୃଦ୍ଧିକୁ ନେଇ ଅଫିସିଆଲ ଚିଠି ଆସିଯାଇଛି। ତ ଅଫିସିଆଲ ଚିଠିରେ କ'ଣ ଉଲ୍ଲେଖ କରାଯାଇଛି ଏବଂ କେବେ ସୁଦ୍ଧା ଏରିୟର ଏବଂ କେତେ ତାରିଖ ଦରମାରେ ଯେଉଁ ନୂଆ ବର୍ଦ୍ଧିତ ଦରମା ମିଳିବ, ତାକୁ ନେଇ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗତକାଲି ଯେଉଁ ସିଏମ୍ ଅଫିସରୁ ଘୋଷଣା ଆସିଲା ପରଠାରୁ ଆପଣଙ୍କର ଯେଉଁ ଡିଏ 3% ବୃଦ୍ଧିକୁ ନେଇ, ତାପରେ ପରେ ଆଜି ଆପଣଙ୍କର ଚିଠି ହେଇଛି। ତା ସହିତ ଆପଣଙ୍କର ସ୍କୁଲ ଗୁଡ଼ିକ ଖୋଲା ରହିବ ନା ବନ୍ଦ ରହିବ, ତାକୁ ମଧ୍ୟ ଦେଖିବା। ପ୍ରଥମେ ଡିଏ ବୃଦ୍ଧି ଅଫିସିଆଲ ଚିଠିଟି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆଜି ହେଇଛି। ସବଜେକ୍ଟ ରହିଛି sanction of dearness allowance 3 percentage enhancing the existing rate, ଯେଉଁଟାକି 50 ପରସେଣ୍ଟେଜ୍ ଥିଲା, ତାକୁ ବଢ଼େଇ 53 ପରସେଣ୍ଟେଜ୍ କରାହେଇଛି, ଯେଉଁଟାକି ଇଫେକ୍ଟିଭ୍ ହେବ 1/7/2024ରେ in favour of state government employee following pay in revised scale pay of 2017 ଅନୁଯାୟୀ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏନହେନ୍ସ କରିଥିଲେ ଡିଏ, ଯେଉଁଟାକି 50ରୁ 53%, ଯେଉଁଟାକି 1/7/2024ରେ ଇଫେକ୍ଟ ହେବ, ଯେଉଁଟାକି ଡିସିସନ୍ ନିଆହେଇଥିଲା 16/10/2024ରେ। ତ 6 ଦିନ ପରେ ଆପଣଙ୍କର ଓଡ଼ିଶା ସରକାର ଘୋଷଣା କରିଛନ୍ତି। 2 ନମ୍ବର ପଏଣ୍ଟରେ, now considering the overall financial resource and fiscal target stipulation ଅନୁଯାୟୀ, Odisha Fiscal Responsibility and Budget Management Act 2005 ଅନୁଯାୟୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇକି ରିଲିଜ୍ କରିଛନ୍ତି ଆଡ଼ିସନାଲ୍ ଡୋଜ୍ ଅଫ୍ ଡିଏ, ଯେଉଁଟାକି 3 percentage, enhancing the same from the existing rate of 50ରୁ 53 percentage on the basic pay with effect from 1/7/2024 in favor of state government employee covered under ORSP rule 2017. Additional dose of DA जो 3% basic pay effective ହେବ 1/7/2024ରେ and the manner of payment of state government employee ଯେଉଁମାନେ ଅଛନ୍ତି, ଯେମିତିକି ଅଲ୍ ଇଣ୍ଡିଆ ସର୍ଭିସ୍ ଅଫିସର ଯେଉଁମାନେ ଅଛନ୍ତି ସେମାନେ ପାଇବେ, ୱାର୍କ ଚାର୍ଜ ଏମ୍ପ୍ଲୟି ମାନେ ପାଇବେ, teaching and non teaching staff of fully aided non government educational institution ଗୁଡ଼ିକ ମିଳିବ, ନନ୍ ଟିଚିଂ ଷ୍ଟାଫ୍ ୟୁନିଭର୍ସିଟି ଯେଉଁ ଅଛନ୍ତି ତାଙ୍କୁ ମିଳିବ। ଡିଏ ଯେଉଁ ରହିଛି ଆପଣଙ୍କର ମେମୋରାଣ୍ଡମ୍ 1/7/2024ରେ ଯେଉଁ ଆପଣଙ୍କର ହେଇଛି, but cease to be in service at the time of sanction of DA as per the revised scale of pay ଅନୁଯାୟୀ ପାଇବେ। ଏଡ଼ିସନାଲ୍ ଡୋଜ୍ ଅଫ୍ ଡିଏ ମଧ୍ୟ ଆପଣଙ୍କର ଅକ୍ଟୋବର 2024ରୁ ପାଇବେ ଆଣ୍ଡ ଅନୱାର୍ଡ଼ସ୍। ଏରିୟର ଯେଉଁ ଜୁଲାଇ 2024ରୁ September 2024 on account of the enhanced DA shall be drawn only after the disbursement of salary of October 2024। ଅର୍ଥାତ୍ ଅକ୍ଟୋବର ମାସରେ ଦରମା ହେଲା ପରେ ଆପଣଙ୍କର ଯେଉଁ ଏରିୟର ମିଳିବ, ଅର୍ଥାତ୍ ଅକ୍ଟୋବରରେ ଆପଣ ଏରିୟର ପାଇବେନି, ନଭେମ୍ବର ମାସରେ ଏରିୟର ପାଇବେ। ତ କିନ୍ତୁ ଯେଉଁ ଅକ୍ଟୋବର ମାସରେ ଆପଣ ପାଇଯିବେ କ'ଣ ନା ଯେଉଁ ବର୍ଦ୍ଧିତ ଦରମା, ଅର୍ଥାତ୍ 3% ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି, ତା ନୂଆ ଆପଣ ଯେଉଁ ଅକ୍ଟୋବର ମାସର ଦରମା ପାଇବେ, ସେ ଅକ୍ଟୋବର ମାସ ଦରମାରେ ପାଇଯିବେ, ଯେଉଁଟାକି ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ରହିଛି। ତ ବନ୍ୟା ପାଇଁ NRTS ପ୍ରାଥମିକ ବୃତ୍ତି ପରୀକ୍ଷାକୁ ସ୍ଥଗିତ ରଖାଗଲା ଏବଂ ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ ଡିଓକୁ ବୋର୍ଡ଼ର ନିର୍ଦ୍ଦେଶ। 23ରୁ 25 ଯାଇ 14 ଜିଲ୍ଲାରେ ସ୍କୁଲ ଛୁଟି, ଶିକ୍ଷକ ମୁଖ୍ୟାଳୟ ଛାଡ଼ିବେ ନାହିଁ, 24 ଘଣ୍ଟିଆ ରୋଷ୍ଟର ଡ୍ୟୁଟି ବ୍ୟବସ୍ଥା ହେବ। ବାତ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି କରାଯାଇଛି। 23ରୁ 25 ତାରିଖ ଯାଏଁ 14 ଜିଲ୍ଲାରେ ଥିବା ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ତେବେ ଏହି ଜିଲ୍ଲାର କୌଣସି ଶିକ୍ଷକ କର୍ମଚାରୀ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଆଶଙ୍କାରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାର ସ୍କୁଲ ବନ୍ଦ ରହିବ। SRC ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ସମଗ୍ର ଶିକ୍ଷା ଖୋର୍ଦ୍ଧା, ଜିଲ୍ଲା ପ୍ରକଳ୍ପ ପକ୍ଷରୁ ଆସନ୍ତାକାଲିଠାରୁ 25 ତାରିଖ ଯାଏଁ ଶିକ୍ଷକ ଓ କର୍ମଚାରୀଙ୍କ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ରହିଛି ଆପଣଙ୍କର ଚିଠି ଆସିଛି, ଯେଉଁଟାକି SME ଡିପାର୍ଟମେଣ୍ଟରୁ, ତାକୁ ଦେଖିନେବା। ତ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଲେଟର ଶାଲିନୀ ପଣ୍ଡିତ କରିଛନ୍ତି। ପ୍ରାପ୍ତେଷୁ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଓ ନୟାଗଡ଼ ରହିଛି। ବିଷୟ ରହିଛି ବାତ୍ୟା ଦାନା ଓ ଏହାର ପ୍ରଭାବରେ ହେବାକୁ ଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଘୋଷଣା ସମ୍ବନ୍ଧରେ। ମହାଶୟା, ମହାଶୟ, ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛି ଯେ ପାଣିପାଗ ବିଭାଗ ତରଫରୁ ମିଳିଥିବା ସଦ୍ୟ ସୂଚନା ଅନୁଯାୟୀ ବାତ୍ୟା ଦାନା ଦ୍ୱାରା ଉପର ଲିଖିତ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ, ବ୍ଲକ ଶିକ୍ଷା ପ୍ରତିଷ୍ଠାନ ଓ ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ପରନ୍ତୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ। ଏ ପରିପ୍ରେକ୍ଷୀରେ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପଏଣ୍ଟ ରହିଛି, ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଜିଲ୍ଲାରେ ନୋଡାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ଓ ନିର୍ଦ୍ଦେଶରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। 2 ନମ୍ବର, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ଜିଲ୍ଲାପାଳଙ୍କ ଅନୁମତି ନ ନେଇ ଏହି ସମୟରେ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। 3 ନମ୍ବର, ବିଦ୍ୟାଳୟ ଗୃହଗୁଡ଼ିକ ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇପାରେ। 4 ନମ୍ବର, ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆବଶ୍ୟକ ସମୟରେ ରାଜ୍ୟର ସମ୍ପୃକ୍ତ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରି ସମୟୋଚିତ ପଦକ୍ଷେପ ନେବେ। ପଞ୍ଚମରେ, ସମସ୍ତ ଶ୍ରେଣୀ ଗୃହରେ ଏବଂ ଅନ୍ୟାନ୍ୟ କୋଠରୀ ଗୁଡ଼ିକରେ ବିଦ୍ୟୁତ ଚଳାଚଳ ବନ୍ଦ କରିବେ। ଷଷ୍ଠରେ ରହିଛି, ବିଦ୍ୟାଳୟରେ ଥିବା ସମସ୍ତ ଶୈକ୍ଷିକ ଉପକରଣ ଏବଂ ଆସବାବପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିବେ। ବାତ୍ୟା ପରେ ସମସ୍ତ ଉପକରଣ ଏବଂ ଆସବାବପତ୍ର ପରିଚାଳନାକୁ ସୁନିଶ୍ଚିତ କରିବେ। ଯଦି ବାତ୍ୟାରେ କୌଣସି କ୍ଷୟକ୍ଷତି ହୋଇଥାଏ, ତେବେ ପ୍ରଧାନ ଶିକ୍ଷକ ପରବର୍ତ୍ତୀ ସମୟରେ ଆକଳନ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବେ। ନବମରେ, ଜିଲ୍ଲା ଶିକ୍ଷା ଅଧିକାରୀ ବାତ୍ୟାର କ୍ଷୟକ୍ଷତି ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଓ ସମ୍ପୃକ୍ତ ନିର୍ଦ୍ଦେଶକଙ୍କୁ ଜଣାଇବେ। 10 ନମ୍ବର, ଆବଶ୍ୟକ ସ୍ଥଳେ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ ରିଲିଫ କାର୍ଯ୍ୟରେ ବ୍ୟବହାର କରିପାରିବେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଠାରୁ ଭରଣ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶକମାନେ ନିଜର କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବେ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯୋଗାଯୋଗରେ ରହିବେ। ଏଣୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସେମାନେ କ୍ଷେତ୍ର ସ୍ତରରେ ପ୍ରସ୍ତୁତ ରହିବେ ଓ ସମୟ ଉପଯୋଗୀ ପଦକ୍ଷେପ ନେବେ। କିନ୍ତୁ ବାଲେଶ୍ୱର ଡିଓ ମଧ୍ୟ ଲେଟର, ବାଲେଶ୍ୱର ଡିଓ ଲେଟର କରିଛନ୍ତି। ଲେଟର କ'ଣ କରିଛନ୍ତି ଦେଖନ୍ତୁ। In pursuance to the order number ଯେଉଁଟାକି 5080 21/10/2024 and letter number 5105, ଯେଉଁଟାକି 22/10/2024ରେ ହେଇଛି, ଯେଉଁକି ଏଇ ଚିଠି ଆପଣଙ୍କର ଯେଉଁ ଲେଟର ନମ୍ବର ରହିନାହିଁ, ଅଲଗା ଅନ୍ୟ ଦୁଇଟି ଚିଠିର ନମ୍ବର ଦିଆଯାଇଛି। ସେ ମୁତାବକ Special Relief Commissioner and Additional Chief Secretary to Government of Odisha, and keeping in view the impending cyclonic ଯେଉଁ ଷ୍ଟର୍ମ ଦାନା ଆସୁଛି over Bay of Bengal, resulting heavy wind and rainfall ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଉଛି, all school and colleges of Balasore district ଆପଣଙ୍କର ବନ୍ଦ ରହିବ 23/10/2024ରୁ 25/10/2024 ଏଜ୍ ଏ ପ୍ରିକସନାରୀ ମେଜର ହିସାବରେ। ତେଣୁ however, the schools and colleges shall remain open round the clock from 23/10/2024ରୁ 25/10 ସ୍କୁଲ ଖୋଲା ରଖିବେ for shelter of the evacuated people। ଯେଉଁ ରକ୍ଷା କରାଯାଇଥିବ ଲୋକମାନଙ୍କୁ ସେଇ ସେଲ୍ଟର ରଖାଯିବ। All staff of the school and college ମଧ୍ୟ ଆପଣଙ୍କର ପ୍ରେଜେଣ୍ଟ ରହିବେ during this period for providing necessary assistance as and when required by the administration। ଅର୍ଥାତ୍ ସ୍କୁଲ ଖୋଲା ରଖିବେ ଏବଂ ଟିଚର ସବୁ ସ୍କୁଲକୁ ଯିବେ ଏବଂ ଯାହା ଯେତେବେଳେ ଦରକାର ହେବ ତାକୁ ସାହାଯ୍ୟ କରିବେ ବୋଲି ମଧ୍ୟ ଚିଠି କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।